ଭାବରେ ମୁଖ୍ୟ ସ୍ରୋତକୁ ଆମେ ଟାଣି ଆଣିପାରିବା, ତାହା ହିଁ ହେବ। ଆମେ ଆଶା କରୁଛୁ ମାନ୍ୟବର ନୂତନ ସମବାୟ ମନ୍ତ୍ରୀଙ୍କର ସମସ୍ତ ଓଡ଼ିଶାର ସମବାୟ ଆନ୍ଦୋଳନ ସହ ସମ୍ପୃକ୍ତ ଥିବା ଜନସାଧାରଣଙ୍କ ପାଇଁ ଏକ ସନ୍ଦେଶ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଅନ୍ୟତମ ସମ୍ମାନିତ ଅତିଥି, ଆମର ଅଡିଟର ଜେନେରାଲ କୋଅପରେଟିଭ ସୋସାଇଟି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ସମସ୍ତଙ୍କର ନମସ୍କାର। ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ଆନୁକୂଲ୍ୟରେ ଯେଉଁ 102ତମ ଅନ୍ତର୍ଜାତୀୟ ସମବାୟ ଦିବସର ଆଜିର ଆୟୋଜନ ଉତ୍ସବର ମଞ୍ଚାସୀନ ଓଡ଼ିଶାର ମାନ୍ୟବର ସମବାୟ, ବୟନଶିଳ୍ପ, ହସ୍ତତନ୍ତ, ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ସାମନ୍ତ ମହାଶୟ, ନାବାର୍ଡର CGM ଶ୍ରୀଯୁକ୍ତ ସୁଧାଂଶୁ କେ କେ ମିଶ୍ର, ଯିଏକି ଆମ ସହିତ ଉପସ୍ଥିତ ଥିଲେ, ଆଡିସନାଲ RCS ଶ୍ରୀଯୁକ୍ତ ପଣ୍ଡା, ସମବାୟ ୟୁନିୟନର ସଭାପତି ପ୍ରଭାସିନୀ ଷଡ଼ଙ୍ଗୀ ମହାଶୟ, ଉପସଭାପତି ଶ୍ରୀଯୁକ୍ତ ବୀରସେନ ସାହୁ ମହାଶୟ ଏବଂ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପରିଡ଼ା ମହାଶୟ ଏବଂ ଏଠାରେ ଉପସ୍ଥିତ ସମସ୍ତ ସମବାୟବିତ୍, ଶୀର୍ଷ ସମବାୟ ଅନୁଷ୍ଠାନ ଗୁଡ଼ିକର ସଭାପତି, ଉପସଭାପତି, ସଦସ୍ୟ, ସଦସ୍ୟା ଏବଂ ଅନ୍ୟାନ୍ୟ ବିଭାଗୀୟ ଉଚ୍ଚ ଅଧିକାରୀ ତଥା ପ୍ରିଣ୍ଟିଂ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ଆମେ ଯେମିତିକି ଜାଣିଛେ ଯେ ସମବାୟ ସଂସ୍ଥା ଗୋଟିଏ ଗଣତାନ୍ତ୍ରିକ ସଂସ୍ଥା। ଏହି ସଂସ୍ଥା ଗୁଡ଼ିକ ନିଜର ସଭ୍ୟମାନଙ୍କୁ ନିଜେ ନିର୍ବାଚିତ କରିଥାନ୍ତି ଏବଂ ନିଜର ସୁପରିଚାଳନା ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ କମିଟି ଏବଂ ସେକ୍ରେଟାରୀମାନଙ୍କ ଦ୍ୱାରା ହିଁ ହୋଇଥାଏ। ଯେଉଁ ଉଦ୍ଦେଶ୍ୟ ନେଇ ସମବାୟ ସଂସ୍ଥାମାନେ ଆରମ୍ଭ ହୋଇଥିଲା, ତାହା ଏକ ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ଭାରତକୁ ଆତ୍ମନିର୍ଭର କରିବା ଏବଂ ଭାରତର ଗଣତନ୍ତ୍ରକୁ ଗୋଟିଏ ତୃତୀୟ ମାନେ ପୃଥିବୀର ତୃତୀୟ ସର୍ବବୃହତ ଅର୍ଥନୀତି କରିବାରେ ସମବାୟ ସଂସ୍ଥା ଗୁଡ଼ିକର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଚଳିତ ବର୍ଷ ଯେଉଁ ଅନ୍ତର୍ଜାତୀୟ ସମବାୟ ଦିବସ ଅଛି, ତାହାର ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ହେଉଛି ସମସ୍ତଙ୍କର ଉତ୍ତମ ଭବିଷ୍ୟତ ଗଠନରେ ସମବାୟ। ଏହି ବିଷୟବସ୍ତୁକୁ ନେଇ ଆମେ ଆଜିର ଏହି ଅନ୍ତର୍ଜାତୀୟ ସମବାୟ ଦିବସ ପାଳନ କରୁଛେ। ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ସମବାୟର ଏକ ବହୁତ ପୁରୁଣା ଇତିହାସ ରହିଛି। 1898 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଦୃଢ଼ ଇଚ୍ଛା ଶକ୍ତି ଓ ମନୋବଳକୁ ନେଇ ସର୍ବପ୍ରଥମେ ଏକ ଖାଉଟି ସମବାୟ ସମିତି ରୂପେ ଜନ୍ମଲାଭ କରିଥିଲା ଏବଂ 1903 ମସିହାରେ ଓଡ଼ିଶାରେ ତିନି ଗୋଟି କୃଷି ଋଣ ସମବାୟ ସମିତି ଗଠନ କରାଯାଇ ଗଠନ କରାଯିବାର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ 1903 ମସିହାରୁ ଆଜି ପର୍ଯ୍ୟନ୍ତ 2024 ମସିହାରେ ଆମେ ବହୁତ ଅଗ୍ରଗତି କରୁଛୁ ସମବାୟ ଆନ୍ଦୋଳନ କ୍ଷେତ୍ରରେ ଏବଂ ସେଥିରେ ଆମର ବର୍ତ୍ତମାନ 2700 ପ୍ୟାକ୍ସ ଅଲରେଡ଼ି କାର୍ଯ୍ୟକ୍ଷମ ଅଛନ୍ତି ଏବଂ ନୂତନ ଭାବରେ 1600 ପାଖାପାଖି ପ୍ୟାକ୍ସ ଆମେ ବର୍ତ୍ତମାନ ପ୍ରୋସେସରେ ଅଛି ଇଷ୍ଟାବ୍ଲିଶମେଣ୍ଟର, ଯାହାଫଳରେ କି ଆମର ଆଗକୁ ଓଡ଼ିଶାର ଯେଉଁ ଚାଷୀ ଏବଂ ତତ୍ସଂଲଗ୍ନ ଉଦ୍ୟୋଗ ଗୁଡ଼ିକର ଉନ୍ନତି ହୋଇପାରିବ। ଆପଣମାନେ ଯେମିତି ଜାଣିଛନ୍ତି, ଓଡ଼ିଶାର ଅର୍ଥନୀତି ତଥା ଭାରତର ଅର୍ଥନୀତି ଚାଷୀମାନଙ୍କର ଉନ୍ନତିରେ ବହୁତ କ୍ଷେତ୍ରରେ ଡିପେଣ୍ଡ କରେ ଏବଂ ଆଗକୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏବଂ ମାନ୍ୟବର ମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ତଥା ସମବାୟ ବିଭାଗର ଆମର ଯେଉଁ ସଚିବ ଏବଂ କମିଶନର ତଥା ଶାସନ ସଚିବ ଶ୍ରୀଯୁକ୍ତ ପ୍ରଭାକର ପାଟିଲ ସାର୍ଙ୍କର ନିର୍ଦ୍ଦେଶରେ ଆମେ ଆଗକୁ ସମବାୟ ସଂସ୍ଥା ଗୁଡ଼ିକୁ ଆହୁରି ଉନ୍ନତ କରି ଗଢ଼ିବା ଏବଂ କେବଳ ପ୍ୟାକ୍ସ ବା ଲ୍ୟାମ୍ପସରେ ସୀମିତ ନ ରହି ବିଭିନ୍ନ ଅନ୍ୟାନ୍ୟ ବିଜନେସ୍, ଯେମିତି ଆମର ପୂର୍ବ ବକ୍ତାମାନେ କହିଥିଲେ, ନାବାର୍ଡ CGM ଏବଂ ପଣ୍ଡାବାବୁ ଯେମିତି କହିଥିଲେ, ଆମେ ଅନ୍ୟାନ୍ୟ ବିଭିନ୍ନ ବିଜନେସ୍ ଆସ୍ପେକ୍ଟକୁ ନେଇ ଆମର ସମବାୟ ସଂସ୍ଥାକୁ ଅଧିକରୁ ଅଧିକ ଉନ୍ନତି କରିପାରିବା। ମତ୍ସ୍ୟ ଶିଳ୍ପ ହଉ, କୁକୁଡ଼ ଶିଳ୍ପ ହଉ କିମ୍ବା ବୟନ ଶିଳ୍ପ ହଉ, ହସ୍ତତନ୍ତ ହଉ, ହସ୍ତଶିଳ୍ପ ହଉ, ବିଭିନ୍ନ ଜାଗାରେ ଆମର ଆହୁରି ବହୁତ କିଛି କରିବାର ବାକି ଅଛି ଏବଂ ମାନ୍ୟବର ମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଆସନ୍ତା ବର୍ଷମାନଙ୍କରେ ଆମେ ଏସବୁ ଲକ୍ଷ୍ୟ ପ୍ରାପ୍ତି କରିବା ଏବଂ ସମବାୟ କ୍ଷେତ୍ରରେ ଆମର ଯେଉଁ ଓଡ଼ିଶାକୁ ଦେଶର ସର୍ବାଗ୍ରଣୀ ସ୍ଥାନରେ ପହଞ୍ଚାଇବା।
ସହିତ ଏବଂ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନକୁ ସେମାନଙ୍କର ପ୍ରଚାର ପ୍ରସାର ଏବଂ ଏସବୁ କାର୍ଯ୍ୟକ୍ରମର ଆୟୋଜନ।